To my class. ଆଜି ଏହି କ୍ଲାସ୍ରେ ଆମେ ନବମ ଶ୍ରେଣୀର ତ୍ରିକୋଣମିତି ବିଷୟରେ ତାର ବିଭିନ୍ନ ତ୍ରିକୋଣମିତିକ ଫଳନ ଗୁଡ଼ିକର ମୂଲ୍ୟ ଜାଣିବା। ଆସ, କିପରି ତ୍ରିକୋଣମିତିର 0ରୁ 90 ଡିଗ୍ରୀ ମଧ୍ୟରେ ଥିବା ବିଭିନ୍ନ ତ୍ରିକୋଣମିତିକ ଫଳନ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିବା, ସେ ବିଷୟରେ ଜାଣିବା। ଆଚ୍ଛା ପିଲାଏ, ଗୋଟେ କଥା କହିଲ, ତମର ମୁଁ ଏଠି ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିଛି, ଠିକ ଅଛି? କ'ଣ ଅଙ୍କନ କରିଛି? ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିଛି, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଏ ଏକକ ରୂପେ ନେଇଛି, ଠିକ ଅଛି? ଆଚ୍ଛା କହିଲ, ଏଇ ସମବାହୁ ତ୍ରିଭୁଜଟିର ତମେ ଜାଣିଛ ପ୍ରତ୍ୟେକ କୋଣ ପରିମାଣ କେତେ ଡିଗ୍ରୀ? କେତେ ଡିଗ୍ରୀ ପ୍ରତ୍ୟେକ କୋଣ ପରିମାଣ ସମବାହୁ ତ୍ରିଭୁଜର? 60 ଡିଗ୍ରୀ, ଠିକ ଅଛି? ଆଉ ଏଇଟା ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା ବା ଲମ୍ବ। ସମବାହୁ ତ୍ରିଭୁଜର ଲମ୍ବ ଏହାର ଭୂମି କ'ଣ କରେ ପିଲାଏ? ସମଦ୍ୱିଖଣ୍ଡ କରେ। ତାହେଲେ ଆଚ୍ଛା କହିଲ, ଏଇଠୁ ଏ ପର୍ଯ୍ୟନ୍ତର ଦୈର୍ଘ୍ୟ କେତେ ହେବ? ସପୋଜ ଏଇ ଲମ୍ବଟାର ନାଁ ଦେଇଦେଉଛି ଏଡି ଲମ୍ବ, ଏଡି ଲମ୍ବ ବିସି। ତାହେଲେ ବିଡି କେତେ? ବିଡିର ଦୈର୍ଘ୍ୟ କେତେ ହେବ ନା ଏଇ ସମୁଦାୟ ଦୈର୍ଘ୍ୟର ଅର୍ଦ୍ଧେକ। ସେମିତି ସିଡିର ଦୈର୍ଘ୍ୟ କେତେ ହେବ ନା ଏ ବାଇ 2 ଏକକ ହେବ, ଠିକ ଅଛି ପିଲା? ବର୍ତ୍ତମାନ କହିଲ, ଏ କୋଣ ପରିମାଣ 60 ଡିଗ୍ରୀ, ଏ କୋଣ ପରିମାଣ 90 ଡିଗ୍ରୀ ହେଲେ ଏ କୋଣ ପରିମାଣ କେତେ ଡିଗ୍ରୀ ହେବ? ନିଶ୍ଚିତ ରୂପେ 30 ଡିଗ୍ରୀ ହେବ, ଠିକ ଅଛି? ଆଚ୍ଛା ପିଲା କହିଲ, ସମବାହୁ ତ୍ରିଭୁଜର ଉଚ୍ଚତା, ଏଇ ଏଡିର ଦୈର୍ଘ୍ୟଟା କେତେ କହିଲ? କୁହ। ସମବାହୁ ତ୍ରିଭୁଜର ଉଚ୍ଚତା ସମାନେ କେତେ? √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ଠିକ ଅଛି? ତେଣୁ ଉଚ୍ଚତା ଏଚ୍ ହେଉଛି √3/2 ଏ। ଆମେ ଏହାକୁ ପୂର୍ବରୁ ବା ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ। ବର୍ତ୍ତମାନ ABD ସମକୋଣୀ ତ୍ରିଭୁଜରେ ଦେଖିପାରୁଛ ପିଲାଏ, ସେ ଚିତ୍ର ଦେଖ। ABD ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କିଭଳି ନିର୍ଣ୍ଣୟ କରିବା ଦେଖ। ସପୋଜ ସାଇନ୍ 60 ଡିଗ୍ରୀ ବାହାର କରିବା। କ'ଣ ବାହାର କରିବା? ସାଇନ୍ 60 ଡିଗ୍ରୀ। 60 ଡିଗ୍ରୀ କୋଣଟା କୋଉଠି ନେଇଛି? ଏଇଟା ନିଆହେଇଛି। ଆମେ ଜାଣିଛେ ପୂର୍ବରୁ, ଯେଉଁ କୋଣକୁ ବିଚାରକୁ ନେବା ସେଇ କୋଣ ସମ୍ମୁଖୀନ ବାହୁଟି ହେବ କ'ଣ? ଲମ୍ବ। ଏବଂ ସମକୋଣ ସମ୍ମୁଖୀନ ବାହୁ ନିଶ୍ଚିତ ରୂପେ ହେବ କ'ଣ? କର୍ଣ୍ଣ, ଠିକ ଅଛି? ଆଉ ଏବଂ ତୃତୀୟ ବାହୁଟି ହେବ ଭୂମି। ଆଚ୍ଛା, ସାଇନ୍ର PBH ଫର୍ମୁଲାରେ ଆମେ କ'ଣ କହୁଛେ ନା ପି ବାଇ ଏଚ୍। ଆଚ୍ଛା, ଏଠି ପିଟା କିଏ? ଏଇ 60 ଡିଗ୍ରୀ କୋଣର ପି କିଏ ନା ଏଡି, ଠିକ ଅଛି? ଏଚ୍ କିଏ ନା AB, ଠିକ ଅଛି ପିଲେ? ଏଡି ଜାଗାରେ ଆମେ କେତେ ଲେଖିପାରିବା? √3/2 A, √3/2 A। ଏବଂ AB ଜାଗାରେ କେତେ ଲେଖିବା ନା ଏବିଟା ଆମେ ପୂର୍ବରୁ ନେଇଛେ ଏ, ବର୍ତ୍ତମାନ ଏ କୁ ବାଦ ଦେଲେ କେତେ ହେଲା ପିଲା କୁହ? √3/2। ଏତିକି ରହିଲା ସାଇନ୍ 60 ଡିଗ୍ରୀର ମୂଲ୍ୟ। ଆଚ୍ଛା ପିଲା, ବର୍ତ୍ତମାନ ସାଇନ୍ 30 ଡିଗ୍ରୀ ମୂଲ୍ୟ ନେବା, ଠିକ ଅଛି? ସାଇନ୍ 30 ଡିଗ୍ରୀ ମୂଲ୍ୟ ନେବା। ଆଉ ସାଇନ୍ର ସୂତ୍ର ସେମିତି କୁହ, ପି ବାଇ ଏଚ୍। ସାଇନ୍ 30 ଡିଗ୍ରୀ ଏଠି କୋଉଠି ରହିଛି? ଏଇଠି ସାଇନ୍ 30 ଡିଗ୍ରୀ ରହିଛି। ଏଇ କୋଣକୁ ବିଚାରକୁ ନେଲେ ତାର ସମ୍ମୁଖୀନ ବାହୁ ହେବ ଲମ୍ବ। ତା ଲମ୍ବ କିଏ ହେଲା? ପି କିଏ ହେବ ତାହେଲେ ପିଲାଏ? ବିଡି। ତାହେଲେ ଏଚ୍ AB। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଏଇ ସାଇନ୍ 30 ଡିଗ୍ରୀ ଦେଖିବା। ଏଠି ସାଇନ୍ 30 ଡିଗ୍ରୀ ଯେତେବେଳେ ଆଲୋଚନା କରିବା, ସେତେବେଳେ 30 ଡିଗ୍ରୀର ସମ୍ମୁଖୀନ ବାହୁଟି ହେଉଛି ବିଡି ଏବଂ ଏହାକୁ ଆମେ ଲମ୍ବ ରୂପେ ନେବା ଏବଂ ସର୍ବଦା ସମକୋଣ ସମ୍ମୁଖୀନ ବାହୁ କର୍ଣ୍ଣ ରୂପେ ନେଇଥାଉ ଆମେ, ଯାହାକି ଏବିକୁ ଆମେ କର୍ଣ୍ଣ ରୂପେ ନେବା। ଠିକ୍ ସେଇଭଳି ନେଇଛେ, ପି ଜାଗାରେ ଆମେ ଲେଖିଛେ ବିଡି ଏବଂ ଏଚ୍ ଜାଗାରେ AB ଲେଖିଛେ। ବିଡି ଜାଗାରେ ଆମେ କେତେ ଲେଖିବା ପିଲେ ନା ଏ ବାଇ 2 ଏବଂ AB ଜାଗାରେ ଏ। ବର୍ତ୍ତମାନ ଉଭୟକୁ ଆମେ A by 2 into 1 by A ଏଇ ରୂପରେ ବାଦ ଦେଲେ ଯାର ମୂଲ୍ୟ ହେଲା କେତେ? 1/2। ଆଚ୍ଛା ପିଲା, ସାଇନ୍ 30 ଡିଗ୍ରୀ ମୂଲ୍ୟ କେତେ ହେଲା? 1/2। ବର୍ତ୍ତମାନ ପ୍ରଶ୍ନ ଆସୁଛି, ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? ସାଇନ୍ 45 ଡିଗ୍ରୀର ମୂଲ୍ୟ ବାହାର କରିବା ପାଇଁ ଆମକୁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସାହାଯ୍ୟ ନେବାକୁ ପଡ଼ିବ, କାରଣ 45 ଡିଗ୍ରୀ ଏଠି ନାହିଁ ନା, 90 ଡିଗ୍ରୀ ଅଛି, 30 ଡିଗ୍ରୀ ଅଛି, 60 ଡିଗ୍ରୀ ଅଛି। ତ ଆମକୁ ଗୋଟେ ସମକୋଣୀ ତ୍ରିଭୁଜ ନେବାକୁ ପଡ଼ିବ, ଯାହାର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଥିବ। ତ ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ତାହେଲେ ଏଇ ଦୁଇଟା କୋଣର ସମଷ୍ଟି 90 ଡିଗ୍ରୀ ଏବଂ ପ୍ରତ୍ୟେକ ସମାନ ହେଲେ ପ୍ରତ୍ୟେକର ପରିମାଣ କେତେ ଡିଗ୍ରୀ ହେବ? 45 ଡିଗ୍ରୀ, 45 ଡିଗ୍ରୀ। ଆଚ୍ଛା ପିଲା, ବର୍ତ୍ତମାନ କୁହ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଯଦି ଏ ଏକକ ନିଆଯାଏ, ଏହା କର୍ଣ୍ଣର ଦୈର୍ଘ୍ୟ କେତେ? ଆମେ ଜାଣିଛେ ପୂର୍ବରୁ √2 ଏ ଏକକ ଜାଣିଛେ ନା ଏଇଟାକୁ? ତାହେଲେ ବର୍ତ୍ତମାନ ସାଇନ୍ 45 ଡିଗ୍ରୀ, ସପୋଜ ଏଇ କୋଣକୁ ଆମେ ବିଚାର ନେବା, ଏ କୋଣ ନିଅ କିମ୍ବା ଏ କୋଣ ନିଅ, ଯାହା ନେଲେ ସମାନ ଉତ୍ତର ହିଁ ପାଇବା। ତାହେଲେ ବର୍ତ୍ତମାନ କୁହ, ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? ସାଇନ୍ 45 ଡିଗ୍ରୀର ମୂଲ୍ୟ ଯେତେବେଳେ ବିଚାରକୁ ନେବା, ତା ସମ୍ମୁଖୀନ ବାହୁ ଏଇଟା ନେବା ପି, ଏଇଟାକୁ ନେବା ବି ଏବଂ ଏଇଟା ସର୍ବଦା ଏଚ୍, ଠିକ ଅଛି? ସାଇନ୍ 45 ଡିଗ୍ରୀର ମୂଲ୍ୟ ଆମେ କ'ଣ ଚିନ୍ତା କରିବା? ପି ବାଇ ଏଚ୍। ତାହେଲେ ପି ବାଇ ଏଚ୍ କେତେ ହେବ ପିଲାଏ? ଏହାର ପି କିଏ ହେବ? ସପୋଜ ଏଇଟାକୁ ଆମେ ଯଦି ଏ ବି ସି ଏଇ ରୂପରେ ନାମକରଣ କରିବା, ତାହେଲେ ଆମେ କ'ଣ କହିବା କୁହ? ଏ ବି ବାଇ ଏଚ୍ ହେଲେ କିଏ? ଏସି।
ଏ ବି ଜାଗାରେ କେତେ ଲେଖିବି? ଏ। ଏ ସି ଜାଗାରେ ଲେଖିବି √2 ଏ। ବର୍ତ୍ତମାନ ଏ ବାଦ ଦେଲା ପରେ ୟାର ମୂଲ୍ୟ କେତେ ଆସିଲା? 1/√2। ଆଚ୍ଛା ପିଲା, ସାଇନ୍ର 30 ଡିଗ୍ରୀର ମୂଲ୍ୟ ରହିଲା 1/2, ସାଇନ୍ 45 ଡିଗ୍ରୀର ମୂଲ୍ୟ ରହିଲା 1/√2, ସାଇନ୍ 60ର ମୂଲ୍ୟ ରହିଲା √3/2। ଏହି କ୍ରମରେ ତୁମେ ଅନ୍ୟ ସମସ୍ତ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ 30 ଡିଗ୍ରୀ, 45 ଡିଗ୍ରୀ ଏବଂ 60 ଡିଗ୍ରୀର ମୂଲ୍ୟ ଏହି ରୂପରେ ଆମେ ନିରୂପଣ କରିପାରିବା ପିପିଏଚ୍ ଫର୍ମୁଲାର ସୂତ୍ର ପ୍ରୟୋଗ କରି। ଧନ୍ୟବାଦ। ପିଲା, ଆମେ ବର୍ତ୍ତମାନ ଯେଉଁଭଳି ସାଇନ୍ 30 ଡିଗ୍ରୀ, ସାଇନ୍ 45 ଡିଗ୍ରୀ, ସାଇନ୍ 60 ଡିଗ୍ରୀ ମୂଲ୍ୟ ନିରୂପଣ କଲେ, ଠିକ୍ ସେମିତି ଆମେ ଅନ୍ୟ ସମସ୍ତ ତ୍ରିକୋଣମିତିକ ଫଳନ ଗୁଡ଼ିକର ମୂଲ୍ୟ ନିରୂପଣ କରିପାରିବା। ଆଚ୍ଛା ପିଲା, ତୁମ ସେଇ ରୂପେ ତୁମେମାନେ ସବୁ ନିରୂପଣ କରିବ ଏବଂ ସେଗୁଡ଼ିକୁ କିଭଳି ଅତି ସହଜରେ ମୁଁ ନିରୂପଣ କରିଦେଇପାରିବି, ତୁମକୁ ଏକ ଟେବୁଲ ବା ସାରଣୀ ରୂପରେ ଦେଖାଉଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ସାଇନ୍, କସ୍, ଟ୍ୟାନ୍, କୋସେକ୍, ସେକ୍, କଟ୍ ଏହି ରୂପରେ ଛଅଟି ତ୍ରିକୋଣମିତିକ ଫଳନ ଗୁଡ଼ିକର ନାମ ଲେଖିଛି ଏବଂ ସେଗୁଡ଼ିକର ମୂଲ୍ୟ କିଭଳି ନିରୂପଣ କରିବା, 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ସ୍ଥିରୀକୃତ ମୂଲ୍ୟ 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଏବଂ 90 ଡିଗ୍ରୀ। ବର୍ତ୍ତମାନ ପ୍ରଥମେ କ'ଣ ନେବି? 0 ଡିଗ୍ରୀର ମୂଲ୍ୟ ନେବି। 0 ଡିଗ୍ରୀ, ତାପରେ କେତେ ଡିଗ୍ରୀ କହୁଥିଲି ପିଲାଏ? 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, ତାପରେ 90 ଡିଗ୍ରୀ। ଆକୁ କିଭଳି ପିଲାଏ ଆମେ ଅତି ସହଜରେ ମନେ ରଖିବା? ନିଶ୍ଚିତ ରୂପେ ମନେ ରଖିପାରିବା, ସହଜରେ ମନେ ରଖିପାରିବା। ତୁମେମାନେ ଏଇଭଳି ଟେବୁଲ ଗୋଟିଏ ଗୋଟିଏ ତିଆରି କରିବ ଏବଂ ସେ ଟେବୁଲକୁ ସର୍ବଦା ତୁମେ ମନ ଭିତରେ ରଖିପାରିବ। କିଭଳି ଅତି ସହଜରେ ଆଦୌ ନ ଘୋଷିକି ଆମେ ମନେ ରଖିବା, ତାହା ହିଁ ହେଉଛି ଆମର ଚେଷ୍ଟା। ଦେଖିବା। ଆଚ୍ଛା ପିଲାଏ, ତୁମ ପାଇଁ ଗୋଟେ ଟ୍ରିକ୍ ଶିଖଉଛି। ଦେଖ, ଏ ସାଇନ୍ର ମୂଲ୍ୟ, ସାଇନ୍ 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ ଜାଣିବା ପାଇଁ ମୁଁ ମନ ଇଚ୍ଛା ତମେ ଏମିତି 0, 1, 2, 3, 4 ଏମିତି ଲେଖିଦେଇପାରିବ ନା ନାହିଁ? ପାରିଲେ ତ ପାରିବ। କିଛି ନାହିଁ, ଆଉ କିଛି ମନେ ରଖିବେ। ଏବଂ ପ୍ରତ୍ୟେକକୁ 4 ଦ୍ୱାରା ଭାଗ କରିଦିଅ। 4 ଦ୍ୱାରା ଭାଗ କଲି, 4 ଦ୍ୱାରା ଭାଗ କରିଦେଲି, 4 ଦ୍ୱାରା ଭାଗ କରିଦେଲି, 4 ଦ୍ୱାରା ଭାଗ କରିଦେଲି ଏବଂ 4 ଦ୍ୱାରା ଭାଗ କରିଦେଲା ପରେ ପ୍ରତ୍ୟେକର ରୁଟ୍ ଓଭର ନେଇଯିବା। ପ୍ରତ୍ୟେକର ରୁଟ୍ ଓଭର ନେବା। ନେଇପାରିବେ ନା ନାଇଁ ପିଲା? ଏତିକି କରିପାରିବେ ତ? ହଁ, ପ୍ରଥମେ 0, 1, 2, 3, 4 ଲେଖିଦେଲି, ତାପରେ ପ୍ରତ୍ୟେକକୁ 4 ଦ୍ୱାରା ଭାଗ କରିଦେଲି ଏବଂ ତାପରେ ପ୍ରତ୍ୟେକର ବର୍ଗମୂଳ ନେଇଗଲି। ନେଇଗଲା ପରେ ୟାର ଯେଉଁ ମୂଲ୍ୟ ଆସିବ, ତାହା ହିଁ ଏଇ ସାଇନ୍ 0 ମୂଲ୍ୟ। ତାହେଲେ କେତେ ହେବ? 0 ବାଇ 4ର ମୂଲ୍ୟ କେତେ? 0। 0 ବର୍ଗମୂଳ ହେଉଛି 0। ତେଣୁ ସାଇନ୍ 0 ମୂଲ୍ୟ କେତେ ହେଲା? 0। ସାଇନ୍ 30ର ମୂଲ୍ୟ କେତେ? ଦେଖ, 1 ବିଭକ୍ତ 4ର ବର୍ଗମୂଳ, 1ର ବର୍ଗମୂଳ ହେଉଛି କେତେ? 1। 4ର ବର୍ଗମୂଳ 2, ତେଣୁ 1/2। ଠିକ୍ ଅଛି ପିଲା? ବର୍ତ୍ତମାନ 2 ବିଭକ୍ତ 4, ୟାକୁ କାଟିଲେ କେତେ ହେବ? 2 କେ 2, 2 ଦୁନେ 4। ବୁଝିପାରିଲେ ପିଲା? ବର୍ତ୍ତମାନ 1 2ର ବର୍ଗମୂଳ କେତେ ଆସିବ ନା 1ର ବର୍ଗମୂଳ 1, 2ର ବର୍ଗମୂଳ √2। ଠିକ୍ ଅଛି। ତାହେଲେ ସାଇନ୍ 45ର ମୂଲ୍ୟ କେତେ ହେଲା? 1/√2। ଆମେ ପୂର୍ବରୁ ବି ବାହାର କରିଥିଲେ। ବର୍ତ୍ତମାନ ଏଇଟାକୁ ସେମିତି ଚିନ୍ତା କର। 3ର ବର୍ଗମୂଳ କେତେ? √3। 4ର ବର୍ଗମୂଳ 2। ତେଣୁ ସାଇନ୍ 60 ଡିଗ୍ରୀ ମୂଲ୍ୟ ହେଲା √3/2। 4 ବିଭକ୍ତ 4 ହେଲେ କେତେ ମୂଲ୍ୟ ହେଉଛି? ଆମର 1। 1ର ବର୍ଗମୂଳ କେତେ? 1। ତେଣୁ ସାଇନ୍ 90ର ମୂଲ୍ୟ କେତେ ହେଲା? 1। ଆଚ୍ଛା ପିଲା, ମନେ ରଖିପାରିଲ? ସାଇନ୍ 0 ଡିଗ୍ରୀ ହେଲା 0, ସାଇନ୍ 30 ଡିଗ୍ରୀ ହେଲା 1/2, ସାଇନ୍ 45 ଡିଗ୍ରୀ ମୂଲ୍ୟ ହେଲା 1/√2, ସାଇନ୍ 60 ହେଲା √3/2, ସାଇନ୍ 90 ଡିଗ୍ରୀ ମୂଲ୍ୟ ହେଲା 1। ଠିକ୍ ଅଛି ପିଲା? ଆଚ୍ଛା, ତୁମକୁ ଯେଉଁ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ଯେତେବେଳେ ତୁମକୁ ଶିଖେଇଥିଲି ବା ତୁମକୁ ଜାଣିଥିଲ, ସେତେବେଳେ ସାଇନ୍ 0 ଡିଗ୍ରୀର ମୂଲ୍ୟଟା କସ୍ର କେତେ ଡିଗ୍ରୀ ମୂଲ୍ୟ ସହିତ ସମାନ? 90 ଡିଗ୍ରୀ ସହିତ କହିଥିଲି। ସାଇନ୍ 30ଟା କସ୍ 60 ଡିଗ୍ରୀ, ସାଇନ୍ 45ଟା କସ୍ 45, ସାଇନ୍ 60 ଡିଗ୍ରୀଟା କସ୍ 30, ସାଇନ୍ 90ଟା କସ୍ 0 ଡିଗ୍ରୀ। ଏଇଭଳି ଆମେ ଫାମିଲି ରିଲେସନ୍ ଭିତରେ ଡିଗ୍ରୀ ମୂଲ୍ୟ ଗୁଡ଼ିକ ଆମେ ବାହାର କରିଥିଲେ, ଆମେ ଜାଣିଥିଲେ। ତାହେଲେ ବର୍ତ୍ତମାନ କୁହ, କସ୍ 0 ଡିଗ୍ରୀର ମୂଲ୍ୟ ସାଇନ୍ର କୋଉ ମୂଲ୍ୟ ସହିତ ସମାନ ନା 90 ଡିଗ୍ରୀ ସହିତ। ତେଣୁ କସ୍ 0 ମୂଲ୍ୟ କେତେ ହେଲା ପିଲା କୁହ? 1। ଜାଣିପାରିଲେ କାହିଁକି 1 ଲେଖିଲି ନା କସ୍ 0 ଡିଗ୍ରୀ ସାଇନ୍ 90 ଡିଗ୍ରୀ ସହିତ ସମାନ। ସେଭଳି କୁହ, କସ୍ 30 ଡିଗ୍ରୀ ସାଇନ୍ 60 ଡିଗ୍ରୀ ସହିତ ସମାନ ହେଲେ କସ୍ ମୂଲ୍ୟ କେତେ ହେଲା କୁହ? √3/2। ସେମିତି କସ୍ 45 ଡିଗ୍ରୀ ମୂଲ୍ୟ ସାଇନ୍ 45 ଡିଗ୍ରୀ ସହିତ ସମାନ, ତେଣୁ ୟାର ମୂଲ୍ୟ ମଧ୍ୟ ହେଲା 1/√2। ସେମିତି କସ୍ 60ର ମୂଲ୍ୟ ସାଇନ୍ 30 ଡିଗ୍ରୀ ସହିତ ସମାନ, ତେଣୁ ୟାର ମୂଲ୍ୟ ହେବ 1/2। କସ୍ 90 ଡିଗ୍ରୀର ମୂଲ୍ୟ ସାଇନ୍ 0 ସହିତ ସମାନ, ତେଣୁ କସ୍ 90 ଡିଗ୍ରୀର ମୂଲ୍ୟ ହେଲା 0। ଠିକ୍ ଅଛି ପିଲେ? ବର୍ତ୍ତମାନ ଦେଖ ଟ୍ୟାନ୍। ଆଚ୍ଛା, ଟ୍ୟାନ୍ ଥିଟାର ମୂଲ୍ୟ ତମେ ଜାଣିଛ ସାଇନ୍ ବାଇ କସ୍। ତେଣୁ ଟ୍ୟାନ୍ ହେଉଛି, ଟ୍ୟାନ୍ ଜିରୋ ହେବ sine zero by cos zero. Sine ଜିରୋଟା କେତେ ଅଛି? ଜିରୋ। ଜିରୋ ବାଇ ୱାନ୍ ହେଲେ ତା ମୂଲ୍ୟ ଜିରୋ। ସେଭଳି ଟ୍ୟାନ୍ 30 ହେଉଛି sine 30 by cos 30। Sine 30 ହେଉଛି 1 by 2, cos 30 ହେଉଛି √3/2। ଉଭୟ ଦୁଇ ଦୁଇ ବାଦ ଦେଲା, ଆଉ ରହିଲା କେତେ? ୱାନ୍ ବାଇ ରୁଟ୍ ଥ୍ରୀ। ସେଭଳି ଚିନ୍ତା କର, ଏଠି sine 45 by cos 45, ଉଭୟର ମୂଲ୍ୟ ସମାନ, ତେଣୁ ୟାର ମୂଲ୍ୟ ହେବ ୱାନ୍। ତେଣୁ ଟ୍ୟାନ୍ 45ର ମୂଲ୍ୟ କେତେ ହେଲା? ୱାନ୍। ଟ୍ୟାନ୍ 60 ହେଲା କେତେ? √3/2 by 1/2, ମାନେ sine 60 by cos 60 କେତେ ହେଲା? √3/2 by 1/2, two two ବାଦ ଦେଲା, ଆଉ ରହିଲା କେତେ? ରୁଟ୍ ଥ୍ରୀ। ଏଠି କହିଲେ ପିଲା, sine 90 by cos 90, 1 by 0। ଏହା ନିଶ୍ଚିତ ରୂପେ ଗୋଟେ ନିରର୍ଥକ ବା ଇନଫିନିଟି ପ୍ରକ୍ରିୟା। ଏହାକୁ କେବେ ନିର୍ଣ୍ଣୟ କରିପାରିବେନି। ଆମେ ଜାଣିଛେ ୱାନ୍ ବାଇ ଜିରୋ। ଆମେ ପିଲେ କହିଲ, ଦୁଇ ବିଭକ୍ତ ତିନି, ୟାର ଅର୍ଥ କ'ଣ? ତିନି ସମାନ ଭାଗରୁ ଦୁଇ ଭାଗ। ସେଇଭଳି ଏଇଟାକୁ କହିଲେ ଆମେ କ'ଣ କହିପାରିବା ନା ଶୂନ ସମାନ ଭାଗରୁ ଏକ ଭାଗ। Is it possible? ଏଇଟା ସମ୍ଭବ ନୁହଁ। ଏଇଟା ଗୋଟେ ନିରର୍ଥକ ପ୍ରକ୍ରିୟା ବା ଅର୍ଥହୀନ ପ୍ରକ୍ରିୟା ବା ଅନିର୍ଣ୍ଣେୟ ଅର୍ଥହୀନ ପ୍ରକ୍ରିୟା। ଆମେ ୟାକୁ ସିମ୍ବଲିକାଲି ଏଇଭଳି ରିପ୍ରେଜେଣ୍ଟ କରିବା, ଇନଫିନିଟିଭର ସିମ୍ବଲ ଏଇଭଳି ଦେଇପାରିବା। ଠିକ ଅଛି। ଆଚ୍ଛା ପିଲେ, ବର୍ତ୍ତମାନ କୋସେକ୍। କୋସେକ୍ ଜିରୋଟା ସାଇନ୍ର ଅପୋଜିଟ୍ ଆମେ ଜାଣିଛେ। ସାଇନ୍ ଜିରୋ ମୂଲ୍ୟ ହେଉଛି ଜିରୋ। ଜିରୋର ଅପୋଜିଟ୍ ହେଉଛି କେତେ? ଜିରୋର ଅପୋଜିଟ୍ ହେଉଛି ୱାନ୍ ବାଇ ଜିରୋ। ଏଇଭଳି ଚିନ୍ତା କରିବା, କାରଣ କୋସେକ୍ ଥିଟା ହେଉଛି ୱାନ୍ ବାଇ ସାଇନ୍ ଥିଟା। ତେଣୁ ତାକୁ ତା ବ୍ୟୁତ୍କ୍ରମ ନେବା। ତାହେଲେ ଜିରୋର ବ୍ୟୁତ୍କ୍ରମ କ'ଣ? କୋସେକ୍ ଜିରୋ ହେଉଛି ସାଇନ୍ ଜିରୋର ବ୍ୟୁତ୍କ୍ରମ, ମାନେ ୱାନ୍ ବାଇ ଜିରୋ। ୟାର ମୂଲ୍ୟ କେତେ ଲେଖିପାରିବା? ଇନଫିନିଟି। ସେମିତି କୋସେକ୍ 30 ଡିଗ୍ରୀର ମୂଲ୍ୟ ହେଉଛି ୱାନ୍ ବାଇ ଟୁର ବା ସାଇନ୍ 30ର ବ୍ୟୁତ୍କ୍ରମ। ତାହେଲେ ଏଠି କେତେ ଲେଖିବା? ଖାଲି ଟୁ। ସେମିତି କୋସେକ୍ 45 ହେବ ସାଇନ୍ 45ର ବ୍ୟୁତ୍କ୍ରମ, ତାହେଲେ କେତେ? ୱାନ୍ ବାଇ ରୁଟ୍ ଟୁର ବ୍ୟୁତ୍କ୍ରମ ହେଉଛି ଖାଲି ରୁଟ୍ ଟୁ। ସେମିତି କୋସେକ୍ 60 ହେଉଛି ସାଇନ୍ 60ର ବ୍ୟୁତ୍କ୍ରମ, ତାହେଲେ ବ୍ୟୁତ୍କ୍ରମ ଲେଖିଲେ କେତେ? ଟୁ ବାଇ ରୁଟ୍ ଥ୍ରୀ। ସେମିତି କୋସେକ୍ 90 ଡିଗ୍ରୀ ହେଉଛି ସାଇନ୍ 90ର ବ୍ୟୁତ୍କ୍ରମ, ମାନେ ୱାନ୍ର ବ୍ୟୁତ୍କ୍ରମ ହେଲେ 1 by 1, which is equal to 1। ଠିକ୍ ଅଛି ପିଲା। ସେମିତି ସେକ୍ର ଅପୋଜିଟ୍ କିଏ? କସ୍, ବା ସେକ୍ର ବ୍ୟୁତ୍କ୍ରମ ହେଉଛି କସ୍। ତେଣୁ ଆମେ ସେକ୍ ଜିରୋ ଡିଗ୍ରୀ ହେବ କସ୍ ଜିରୋର ବ୍ୟୁତ୍କ୍ରମ, ତେଣୁ ୱାନ୍ର ବ୍ୟୁତ୍କ୍ରମ ହେବ 1 by 1, which is equal to 1। ସେମିତି କୋସେକ୍ 30 ଡିଗ୍ରୀର ମୂଲ୍ୟ କେତେ ହେବ ନା କସ୍ 30 ଡିଗ୍ରୀର ବ୍ୟୁତ୍କ୍ରମ କେତେ ରହିବ? ଟୁ ବାଇ ରୁଟ୍ ଥ୍ରୀ। ସେମିତି ଚିନ୍ତା କର, ସେକ୍ 45ର ମୂଲ୍ୟ ହେଉଛି କସ୍ 45ର ବ୍ୟୁତ୍କ୍ରମ, ଏଇଟା ରୁଟ୍ ଟୁ। ସେଭଳି ଚିନ୍ତା କର, ସେକ୍ 60ର ମୂଲ୍ୟ ହେଉଛି କସ୍ 60ର ବ୍ୟୁତ୍କ୍ରମ ଟୁ। ସେମିତି ସେକ୍ 90ର ମୂଲ୍ୟ ହେଉଛି କସ୍ 90ର ବ୍ୟୁତ୍କ୍ରମ, ଜିରୋର ବ୍ୟୁତ୍କ୍ରମ ହେଉଛି ଇନଫିନିଟି। ଆଚ୍ଛା ପିଲା, ଏଠି ଆଉ ଗୋଟେ ଜିନିଷ ଦେଖ। ସେକ୍ ତୁମକୁ ଫାମିଲି ରିଲେସନରେ କୁହାଯାଇଥିଲା। ସେକ୍ କୋସେକ୍ ଫାମିଲି ରିଲେସନର ଗୋଟେ ଯୋଡ଼ା ରହୁଛି, ସାଇନ୍ କସ୍ ଗୋଟେ ଯୋଡ଼ା ରହୁଛି, ଟ୍ୟାନ୍ କଟ୍ ଗୋଟେ ଯୋଡ଼ା ରହୁଛି। ତାହେଲେ କହିଲ, ସେକ୍ ଜିରୋ ଡିଗ୍ରୀ ଯାହା, କୋସେକ୍ 90 ସେ ଥିଲା ନା ନାହିଁ? ସେକ୍ 30 ଡିଗ୍ରୀ ଯାହା, କୋସେକ୍ 60 ସେ ଥିଲା ନା ନାହିଁ? Sec 45 cosec 45 ସମାନ, sec 60 cosec 60, sec 90 cosec 90, ବାସ୍ ସେକ୍ 90 କୋସେକ୍ ଜିରୋ ଏଇ କ୍ରମରେ ସମାନ। ୟାର ଜିରୋ ଯାହା ତାର 90, ୟାର 30 ତାର 60, ୟାର 45 ତାର 45, ୟାର 60 ତାର 30, ୟାର 90 ତାର ଜିରୋ। ଏଇ କ୍ରମରେ ଫାମିଲି ରିଲେସନରେ ଏଇ ମୂଲ୍ୟ ଗୁଡ଼ିକ ସମାନ ନୁହେଁ। ତେଣୁ ମୂଲ୍ୟ ମନେ ରଖିବା ପାଇଁ ଅତି ସହଜ ଓ ସରଳ ଉତ୍ତର। ବର୍ତ୍ତମାନ କୁହ, କଟ୍ ଜିରୋ ଡିଗ୍ରୀଟା ଟ୍ୟାନ୍ ଜିରୋ ଡିଗ୍ରୀର ବ୍ୟୁତ୍କ୍ରମ ବା ଅପୋଜିଟ୍ ନେବା। ତେଣୁ ଜିରୋ ବ୍ୟୁତ୍କ୍ରମ ହେଉଛି ଇନଫିନିଟି। ୟାର ବ୍ୟୁତ୍କ୍ରମ ନିଅ, କେତେ ହେଉଛି? ରୁଟ୍ ଥ୍ରୀ। ୟାର ବ୍ୟୁତ୍କ୍ରମ ନେଲେ ୱାନ୍, ୟାର ବ୍ୟୁତ୍କ୍ରମ ନେଲେ ୱାନ୍ ବାଇ ରୁଟ୍ ଥ୍ରୀ। ସେମିତି ୟାର ବ୍ୟୁତ୍କ୍ରମ ନେଲେ ଜିରୋ। ଠିକ ଅଛି। ତାହେଲେ ଜିରୋର ବ୍ୟୁତ୍କ୍ରମ ଇନଫିନିଟି, ଇନଫିନିଟିର ବ୍ୟୁତ୍କ୍ରମ ଜିରୋ। ଏହି କ୍ରମରେ ଆମେ ତ୍ରିକୋଣମିତିକ ଛଅଟି ତ୍ରିକୋଣମିତିକ ଫଳନ ବା ଫଙ୍କସନର ଜିରୋ ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥିରୀକୃତ ଏହି ପାଞ୍ଚଟି ମୂଲ୍ୟକୁ ଅତି ସହଜରେ ମନେ ରଖିପାରିଲେ। ଏହି ମୂଲ୍ୟକୁ ତୁମେ ଦଶମରେ ଏକ୍ସଟେଣ୍ଡେଡ ଭାଲ୍ୟୁ ୟାର ଅପ୍ ଟୁ 180 ଡିଗ୍ରୀ ପର୍ଯ୍ୟନ୍ତ ତୁମେ ମନେ ରଖିବ ପିଲାଏ, ଆକୁ କେବେ ଭୁଲିବନି। ଆଉ ଏ ସମ୍ପର୍କରେ ଅନେକ ସମସ୍ୟା ତୁମ ବହିରେ ରହିଛି, ସମାଧାନ କରିବା ପାଇଁ ଆମେ ପରବର୍ତ୍ତୀ ଶ୍ରେଣୀକୁ ଅପେକ୍ଷା କରିବାକୁ ପଡ଼ିବ। ତୁମେମାନେ ଏହାର ସମାଧାନ କରିବା ପାଇଁ ତୁମେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ତୁମକୁ ନିଶ୍ଚିତ କରିବାକୁ ପଡ଼ିବ। ରହୁଛି, ଧନ୍ୟବାଦ।